Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ମା ପିଲାର ସମ୍ପର୍କକୁ ନେଇ କିଏ କେତେ କ'ଣ ଲେଖି ଯାଇଛନ୍ତି। ମୁଁ ସ୍କୁଲରେ ପଢୁଥିଲା ବେଳେ ଆମ ସାହିତ୍ୟ ସାର୍ ମାର ମମତାକୁ ନେଇ ଗୋଟେ ସୁନ୍ଦର ଇଣ୍ଟ୍ରୋଡକ୍ସନ ନୋଟ୍ ଆମକୁ ଡାକିଥିଲେ। ସମୁଦାୟ ମୋର ମନେ ନଥିଲେ ବି କିଛିଟା ମୋର ଏବେ ବି ମନେ ଅଛି। ଛୁଆ ଆଖିର ଦୁଇ ଟୋପା ଲୁହ ବି ଭସେଇ ନିଏ ମାର ହୃଦୟ ଗୋଦାମରେ ଥିବା ବସ୍ତା ବସ୍ତା ଖୁସିକୁ। ହେଲେ ପିଲାର ଓଠ ଧାରରେ ଚେନାଏ ହସ ଦେଖିଲେ ଉଗ୍ର ରୂପ ଧରି ମାଡ଼ି ଆସୁଥିବା କୋହ ସମୁଦ୍ରର ଉତ୍ତାଳ ତରଙ୍ଗ କ୍ଷଣ ମାତ୍ରକରେ ଶାନ୍ତ ହୋଇଯାଏ। ସାର୍ ଡାକିଥିବା ଏଇ ଦି ଧାଡ଼ି ମୁଁ ସେ ସମୟରେ ବୁଝିପାରିନଥିଲି। ସାର୍ଙ୍କୁ ଏହାର ମାନେ ପଚାରିଥିଲି। ସେ ମୋତେ ଯାହା କହିଲେ ମୁଁ ସେ କଥାରେ ପୂରାପୂରି ଏକମତ ହେଇପାରିନଥିଲି। ସାର୍ ବିରକ୍ତ ହେଇ କହିଥିଲେ, ତୋର ଏସବୁ ବୁଝିବା ବୟସ ହେଇନି, ଯେତେବେଳେ ମା ହବୁ ସେତେବେଳେ ଜାଣିପାରିବୁ ଏହାର ମାନେ କଣ। ସତରେ ମୋ ସାର୍ ଠିକ୍ କହିଥିଲେ। ଆଜି ଏମିତି ସମୟ ଆସିଲା ଯାହା ମୋତେ ଅତି ସରଳ ଭାବରେ ବୁଝେଇଦେଲା ସାର୍ଙ୍କ କଥାର ଅର୍ଥ। ଅନୁଭବ କଲି ପିଲାର କଣ କିଛି ହେଇଯିବାର ଖବର ଶୁଣିଲେ ମା ଛାତିରୁ କେମିତି ଅତଡ଼ା ଖସେ, ପିଲାର ଆଖିରୁ ଲୁହ ଝରିଲେ ମାର ହୃଦୟରୁ କେମିତି ଲହୁ ଝରେ, ସବୁ ସୁଖ କିପରି ତୁଚ୍ଛ ଲାଗେ। ମନ ବାୟାଣୀ ହେଇଯାଏ ନିଜ ଛୁଆ ପାଖକୁ ଧାଇଁ ଯିବାକୁ, ତାକୁ ଛାତିରେ ଜାବୁଡ଼ି ଧରି ଅଥୟ ହୃଦୟକୁ ଥୟ କରିବାକୁ। ଆଜି ସକାଳେ ମୁଁ ଅଙ୍କିତ ପାଇଁ ସ୍କୁଲ ଟିଫିନ ତିଆରି କରୁଥିଲି। ହଠାତ୍ କାହିଁ ମୋ ଡାହାଣ ଆଖିଟା ଡେଇଁବାକୁ ଲାଗିଲା। ଭାବିଲି ପେଟ ଗରମ ଯୋଗୁଁ ବୋଧେ ଆଖି ପତା ଡେଉଁଛି। ସିଆଡ଼କୁ ଆଉ ନଜର ନ ଦେଇ ରୋଷେଇ କରିବାରେ ମନ ଦେଲି। କିଛି ସମୟ ଯାଇଛି, ଆଖି ଡେଇଁବା କମିବ କଣ, ବରଂ ବେଶୀ ବେଶୀ ଡେଇଁବାକୁ ଲାଗିଲା। ମୋର ମନେ ପଡ଼ିଗଲା ମୋ ବୋଉ କଥା। ବୋଉ କହୁଥିଲା, ଝିଅ ପିଲାଙ୍କର ଡାହାଣ ଆଖି ଡେଇଁଲେ କୁଆଡ଼େ ଭାରି ଅଶୁଭ। ନିଜର କ୍ଷତି ନହେଲେ ବି ପିଲାମାନଙ୍କ ପାଇଁ ଅଶୁଭ। ଏହା ଭାବିଦେଲାରୁ ମନଟା ଭାରି ବ୍ୟସ୍ତ ଲାଗିଲା। ରହିପାରିଲିନି, ବୋଉ ପାଖକୁ ଫୋନ କଲି, ସବୁ କଥା ଜଣେଇଲି। ବୋଉ ସବୁ ଶୁଣିସାରି କହିଲା, ସକାଳୁ ସକାଳୁ ଡାହାଣ ଆଖି ଡେଇଁଲାଣି ମାନେ ଦିନରେ କିଛି ଗୋଟେ ଅଘଟଣ ଘଟିପାରେ। ଶୁଣୁ, ତୁ ଗୋଟେ କାମ କର, ଛେପ ଟିକେ ଆଣି ଆଖିରେ ମାରିଦେ। ଆଖି ମାରା ହେଇଗଲେ ଆଉ ଡେଇଁବନି। ତା ଛଡା ତୁ ମା ତାରିଣୀଙ୍କ ପାଖରେ ଦୀପଟିଏ ଜାଳିଦେ। ସବୁ ବିପଦ ସବୁ ରିଷ୍ଟକୁ ମା ଖଣ୍ଡନ କରିଦେବେ। ବୋଉ କଥା ମାନି ଆଖିରେ ଛେପ ଟିକେ ମାରିଲି। ଧୋଇ ଧାଇ ହେଇ ଦିଅଁ ଘରେ ମାଙ୍କ ନାଁରେ ଦୀପଟିଏ ଜାଳିଲି। ଅଙ୍କିତକୁ ଖୁଆଇ ପିଆଇ ଡ୍ରେସ୍ ପିନ୍ଧେଇ ବାହାରିଲି ସ୍କୁଲରେ ଛାଡ଼ିବା ପାଇଁ। ଗ୍ୟାରେଜରୁ ମୋ ଗାଡ଼ି କାଢ଼ି ମା ତାରିଣୀଙ୍କୁ ସ୍ମରଣ କରି ଗାଡ଼ି ଷ୍ଟାର୍ଟ କଲି। ଧୀରେ ଧୀରେ ଅତି ସତର୍କତାର ସହିତ ପୁଅକୁ ନେଇ ଚାଲିଲି ତା ସ୍କୁଲକୁ। ଗଲାବେଳେ ଅଙ୍କିତ ମତେ କହିଲା, ମାମା, ତମେ ଆମ କ୍ଲାସ ଟିଚରଙ୍କୁ ଆଜି କହିଦବ, ସେ ମତେ ସୋହମ ପାଖରେ ଆଉ ବସେଇବେନି, ଆଉ କୋଉଠି ବସେଇଦେବେ। ମୁଁ ଗାଡ଼ି ଚଲଉ ଚଲଉ କହିଲି, ସୋହମ ପାଖରେ ବସିଲେ ତୋର ଅସୁବିଧା କଣ ବାବା? ଅଙ୍କିତ କହିଲା, ସୋହମ ଭାରି ଦୁଷ୍ଟ ପିଲା ମାମା, କ୍ଲାସରେ ଭାରି ଦୁଷ୍ଟ ହଉଛି, ମତେ ପଢେଇ ଦଉନି, ସବୁବେଳେ ମୋ ସାଙ୍ଗରେ ଲାଗୁଛି। ମୁଁ କହିଲି, ସୋହମ କଣ ଆର ବର୍ଷ ତୋ ସାଙ୍ଗରେ ପଢୁଥିଲା? ତୁ ତ କେବେ ତା କଥା ମତେ କହିନୁ। ଅଙ୍କିତ କହିଲା, ନାଇଁ ମାମା, ସେ ଆର ବର୍ଷ ଆମ ସ୍କୁଲରେ ପଢୁନଥିଲା, ଏବେ ନୂଆ ହେଇ ଆସିଛି। ମୁଁ କହିଲି, ହଉ, ସୋହମ ତୋ ସାଙ୍ଗରେ ଲାଗିଲେ ବି ତୁ ତାକୁ କିଛି କହିବୁନି। ମୁଁ ତୋ କ୍ଲାସ ଟିଚରଙ୍କୁ କହିଦେବି ଯେ ସେ ତତେ ଆଉ ସୋହମକୁ ଅଲଗା ଅଲଗା ବସେଇବେ, ହେଲା? ଆମେ ଏମିତି କଥାବାର୍ତ୍ତା ଭିତରେ ଆସି ସ୍କୁଲରେ ପହଞ୍ଚିଗଲୁ। ସାମାନ୍ୟ ଡେରି ହେଇଯାଇଥିଲା, ସ୍କୁଲ ଗେଟ୍ ବନ୍ଦ ହେବାକୁ ଯାଉଥିଲା। ମୁଁ ତେଣୁ ଅଙ୍କିତ ସାଙ୍ଗରେ ତା କ୍ଲାସ ଟିଚରଙ୍କୁ ଦେଖା କରିବାକୁ ଯାଇପାରିଲିନି। ଅଙ୍କିତ ମତେ ବାଏ ବାଏ କରି ତା ସ୍କୁଲ ବ୍ୟାଗଟାକୁ କାନ୍ଧରେ ଝୁଲେଇ ଦେଇ ସ୍କୁଲ ଭିତରକୁ ଦୌଡ଼ିଲା। ମୁଁ ଚାହିଁକି ରହିଲି ତା ଯିବା ବାଟକୁ। ମନେ ମନେ ମାଙ୍କୁ ସ୍ମରଣ କରି କହିଲି, ମା, ମୋ ପୁଅ ତତେ ଲାଗିଲା, ତାର ଯେମିତି କିଛି ନ ହୁଏ ମା, ତାର ଯେମିତି କିଛି ନ ହୁଏ। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି। ଅଙ୍କିତ ସ୍କୁଲ ଭିତରକୁ ଚାଲିଗଲା ପରେ ମୁଁ ମା ତାରିଣୀଙ୍କୁ ମନେ ମନେ ସ୍ମରଣ କରି ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଥିଲି। ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଅନ୍ୱେଷା ଫୋନ କରିଛନ୍ତି। ଫୋନ ଉଠେଇଲି। ସେପଟୁ ସେ କହିଲେ, ଭାଉଜ ପ୍ରଣାମ, 10 ମିନିଟ ହେଲାଣି ତମ ପାଖକୁ ଫୋନ କରୁଛି, ହେଲେ ଏନଗେଜ। କଣ ଭାଇଙ୍କ ପାଖକୁ ଫୋନ କରିଥିଲା ନା କଣ? ହଁ ଭାଉଜ, ଆମେ ଆଜି ଘରକୁ ଯାଉଛୁ। ଆଜି କଣ ବୋଧେ ଘଣ୍ଟେ ଭିତରେ ପହଞ୍ଚିଯିବୁ। ତମ ଜୋଇଁଙ୍କ ପାଇଁ କଣ ଖାଇବାକୁ କରୁଛ, ଚିକେନ ନା ମଟନ? ଅନ୍ୱେଷା କହିବା ମଝିରେ ମତେ କହିବାକୁ ନ ଦେଇ ଡଗଡଗ ହେଇ କହିଦେଇ ଗଲେ। ମୁଁ ମଜାରେ କହିଲି, ଏକ୍ସପ୍ରେସ ଟ୍ରେନ ଗଲା ପରେ ଏମିତି କାଇଁ କଥା କହୁଛ ମ? କଣ ନିଜ ବାପ ଘରକୁ ଆସିବା ଖୁସିରେ କି? ହଁ? ଅନ୍ୱେଷା କହିଲେ, ଭାଉଜ ତମ କଥା ମତେ ଭଲ କି ଶୁଭୁନି, ଗଲେ କଥା ହବା, ରହୁଛି। ସେ ଫୋନ କାଟିଲେ। ଅନ୍ୱେଷାଙ୍କ ବାହାଘର ପରେ ପ୍ରଥମ ଥର ପାଇଁ ଆମ ଘରକୁ ଅମୃତାଂଶୁଙ୍କ ସାଙ୍ଗରେ ଆସୁଥିବା ଜାଣି ମୁଁ ଖୁବ୍ ଖୁସି ହେଇଗଲି। ବାପାଙ୍କ ପାଖକୁ ଫୋନ କଲି, କହିଲି, ବାପା, ଏଇନେ ଅନ୍ୱେଷା ଫୋନ କରିଥିଲେ, ଅମୃତାଂଶୁଙ୍କ ସହ ଆସି ପହଞ୍ଚିଯିବେ। ଆପଣ ସେମାନଙ୍କ ଲାଗି ଆଇଁଷ ଫାଇଁଷ କଣ ଟିକେ ଆଣିବେ ନା ମୁଁ କିଣିକି ନେଇଯିବି? ବାପା କହିଲେ,
ହଁ ପରା, ସେ ଏଇନେ ଆମ ପାଖକୁ ବି ଫୋନ କରିଥିଲା, ତତେ ଖୋଜୁଥିଲା। ତୁ ପୁଅକୁ ସ୍କୁଲକୁ ଛାଡିବାକୁ ଯାଇଛୁ ବୋଲି କହିଲାରୁ ବୋଧେ ତୋ ପାଖକୁ ଫୋନ କରିଛି। ଆଉ ମତେ କାଲି ବି କହୁଥିଲା ଆସିବ ବୋଲିକି। ଯା ହଉ, ଆସିକି ବୁଲି ପଳେଇଗଲେ ଭଲ। ଶୁଣୁ, ତୁ ଗୋଟେ କାମ କର, ଯଦି ସୁବିଧା ହଉଛି ଆସିଲା ବେଳକୁ ମାର୍କେଟରୁ କଣ ଟିକେ ଆଇଁଷ ଫାଇଁଷ ନେଇ ଆସିବୁ। ମୁଁ କାହିଁକି ଆଉ ପୁଣି ମାର୍କେଟ ଯିବି?
ବାପାଙ୍କ ସହ କଥା ହେଇସାରି ମୁଁ ଆଉ ଡେରି ନକରି ଚାଲିଲି ମାର୍କେଟ ଆଡ଼େ। ଅନ୍ୱେଷା ଘରକୁ ଆସୁଥିବାରୁ ମୋ ମନ ଖୁବ୍ ଖୁସି ହେଇଯାଇଥିଲା। ମତେ ଲାଗୁଥିଲା ମୁଁ ଗାଡ଼ି ଚଲଉନି ଯେ ଡେଣା ଝାଡ଼ି ଖୋଲା ଆକାଶରେ ଉଡ଼ି ଯାଉଛି ମୋ ପ୍ରିୟ ଲୋକଟିକୁ ଦେଖିବାକୁ। ଅନ୍ୱେଷାଙ୍କ କଥା ଭାବି ଭାବି କେତେବେଳେ ଯେ ଆସି ମାଛ ହାଟରେ ପହଞ୍ଚିଗଲି ମୁଁ ନିଜେ ବି ଜାଣିପାରିଲିନି। ଯୋଉଠୁ ମୁଁ ସବୁବେଳେ ମଟନ ଆଣେ, ସେଇ ଅଲି ଭାଇଙ୍କଠାରୁ 2 କିଲୋ ମଟନ କିଣିଲି। ମନେ ପଡ଼ିଲା ପରିବା ବି ପ୍ରାୟ ସରିଯାଇଛି। ତେଣୁ ପରିବା ହାଟରୁ କିଛି ପରିବା ଧରି ଗାଡ଼ି ଷ୍ଟାର୍ଟ କରୁଛି, ବାପା ପୁଣି ଥରେ ଫୋନ୍ କଲେ। କହିଲେ,
ବୁଢ଼ିଆ, ବୋଉ କହୁଥିଲା କଣ ଥଣ୍ଡା ସରିଯାଇଛି, ଆସିଲା ବେଳକୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବଡ ବୋତଲ ନେଇ ଆସିଥିବୁ।
ବାପା ଫୋନ୍ କାଟିଲେ। ମୁଁ ଘରକୁ ଯିବି କଣ, ଚାଲିଲି କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଆଇଁଷ, ପରିବା, ସ୍ନାକ୍ସ ସବୁକୁ ଧରି ଗାଡ଼ି ଷ୍ଟାର୍ଟ କଲି। ଖରାରେ ଏତେ ଗୁଡ଼ିଏ ଜିନିଷ କିଣିବାକୁ ମତେ ଆଜି ଜମା କଷ୍ଟ ଲାଗିଲାନି, କାହିଁକି ନା ଅନ୍ୱେଷା ଆସୁଛନ୍ତି। ମୁଁ ତାଙ୍କ ପାଇଁ ମାର୍କେଟିଂ କରୁଛି। ସେ ବାହା ନ ହେଇଥିଲା ବେଳେ ଆମେ ସାଙ୍ଗ ହେଇ କେତେ ଯେ ମାର୍କେଟିଂ କରିଛୁ ତାର ସୀମା ନାହିଁ। ଆଜି ତାଙ୍କ ପାଇଁ କିଛିଟା ଜିନିଷ କିଣିଲେ ମତେ କଷ୍ଟ କାହିଁ ଲାଗିବ? ଏମିତି ଭାବି ଭାବି ମୁଁ ଆସି ପହଞ୍ଚିଗଲି ଆମ ଗେଟ୍ ପାଖରେ। ଗ୍ୟାରେଜରେ ଗାଡ଼ିଟା ଥୋଉଛି, ଶେଫାଳି ଦୌଡ଼ି ଆସି ଗାଡ଼ିରୁ ସବୁ କିଛି କାଢ଼ିକି ନେଇଗଲା। କହିଲା,
ଭାଉଜ, ତମେ ଏକା ଏତେ ଜିନିଷ ନେଇ ଆସିଲ, ନିଶ୍ଚୟ କଷ୍ଟ ଲାଗିଥିବ। ମତେ ଡାକିଥିଲେ ମୁଁ ସାଙ୍ଗରେ ଯାଇନଥାନ୍ତି?
ମୁଁ ମୁହଁରୁ ଝାଳ ପୋଛୁ ପୋଛୁ କହିଲି, ଶେଫାଳି, ମନ ଯଦି ଦୃଢ଼ ଥିବ ଚାହିଁଲେ ସବୁ କିଛି କରିହବ। ଆଉ ଯୋଉ କଷ୍ଟ ଲାଗିବା କଥା କହିଲୁ, ଭାବିଲେ କଷ୍ଟ ଲାଗିବ, ନ ଭାବିଲେ ନାହିଁ। ତୁ ଯେକୌଣସି କାମ କର, ସେଥିରେ ଆଗ୍ରହ ରହିବା ଦରକାର। You should enjoy the work. ତାହେଲେ ଯାଇ ସେ କାର୍ଯ୍ୟରେ ତମକୁ ଆନନ୍ଦ ମିଳିବ। କଣ ବୁଝିଲୁ ନା ନାହିଁ? ଶେଫାଳିକୁ ମୁଁ ବୁଝେଇ ବୁଝେଇ ଡ୍ରଇଂ ରୁମ୍ ପାଖରେ ଯାଇ ପହଞ୍ଚିଛି। ଗେଟ୍ ପାଖରେ ଗୋଟେ କାର ଲାଗିଲା। ଦେଖିଲି ଗାଡ଼ି ଭିତରୁ ଅନ୍ୱେଷା ଆଉ ଅମୃତାଂଶୁ ବାହାରୁଛନ୍ତି। ଖୁସିରେ ମୋ ପାଟିରୁ ବାହାରି ପଡ଼ିଲା, ବୋ ବୋ, ଅନ୍ୱେଷା ଆସିଲେଣି। ମୋ ପାଟି ଶୁଣି ବାପା ବୋଉ ତାଙ୍କ ରୁମ୍ ଭିତରୁ ଚାଲି ଆସିଲେ ଡ୍ରଇଂ ରୁମ୍କୁ। ଅନ୍ୱେଷା, ଅମୃତାଂଶୁ ଆସି ଆମ ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କଲେ। ବୋଉ ଅତି ଖୁସିରେ ଅନ୍ୱେଷାଙ୍କୁ କୁଣ୍ଢେଇ ଧରି କାନ୍ଦି ଉଠିଲେ। ବାପାଙ୍କ ଆଖି ଛଳ ଛଳ ହେଇଗଲା। ମୁଁ ଅନ୍ୱେଷାଙ୍କ ମୁହଁକୁ ଚାହିଁ ପାରିଲିନି। ଚାହିଁଥିଲେ ମୁଁ ବି ବୋଧେ କାନ୍ଦି ପକେଇଥାନ୍ତି। ଅନ୍ୱେଷାଙ୍କୁ ଦେଖିଦେଇ ଆମ ସମସ୍ତଙ୍କ ଆଖିରୁ ଆନନ୍ଦାଶ୍ରୁ ଝରିଗଲା। ଅନ୍ୱେଷା ଏ ପରିସ୍ଥିତିକୁ ସହଜ କରିଦେବା ପାଇଁ କହିଲେ,
ଭାଉଜ, ଆମକୁ ଟିକେ ଥଣ୍ଡା ଫଣ୍ଡା କିଛି ଦବ ନା ଏମିତି ଟ୍ରାଜେଡି ସିନ୍ ଲାଗି ରହିଥିବ?
ମୁଁ ଲୁହ ପୋଛି ପୋଛି କିଚେନକୁ ଚାଲିଗଲି। କୋଲ୍ଡ ଡ୍ରିଙ୍କସ୍ ଆଣି ସେମାନଙ୍କୁ ଦେଲି। ଅମୃତାଂଶୁଙ୍କ ପାଖରେ ବସି ବାପା ଗପସପ ହେଲେ। ଅନ୍ୱେଷା କୋଲ୍ଡ ଡ୍ରିଙ୍କ ପିଇ ପିଇ ଚାଲି ଆସିଲେ ମୋ ରୁମ୍କୁ। ଲମ୍ବ ହେଇ ମୋ ବେଡ୍ରେ ପଡ଼ିଯାଇ କହିଲେ,
ଓହୋ, କି ଶାନ୍ତି! ଯାହା କୁହ ଭାଉଜ, ବାପ ଘରେ ଯୋଉ ଶାନ୍ତି ଶାଶୁ ଘରେ କୋଉଠୁ ମିଳିବ କହିଲ?
ଓହୋ। ମୁଁ ଅନ୍ୱେଷାଙ୍କ ପାଖରେ ବସିଯାଇ ଥଟ୍ଟାରେ କହିଲି,
ଶାଶୁ ଘରେ ବି ଯୋଉ ମଜା ଅଛି ବାପ ଘରେ କୋଉଠୁ ମିଳିବ?
ଅନ୍ୱେଷା ମୋ କଥା ବୁଝି ନପାରି କହିଲେ,
ଭାଉଜ, ଶାଶୁ ଘରେ ତମେ କହୁଛ ମଜା ଅଛି? ହାଁ?
ମୁଁ ହସିଦେଇ କହିଲି,
ଶାଶୁ ଘରେ ମଜା ନାହିଁ? ସତ କହିଲ, ଚଉଠି ରାତିଠୁ ତମର ସବୁ ରାତି ମଜାରେ କଟୁଛି ନା ନାହିଁ?
ଅନ୍ୱେଷା ଲାଜେଇ ଯାଇ କହିଲେ,
ଭାଉଜ ତମେ ନା।
ଆମେ ନଣନ୍ଦ ଭାଉଜ ମଜା କରୁଥିଲୁ।
ବୋଉ ସ୍ନାକ୍ସ ଆଣି ଆମକୁ ଦେଲେ। ମୁଁ ବୋଉଙ୍କୁ କହିଲି, ବୋଉ, ଆପଣ କାହିଁକି ଆଣିଲେ ଯେ, ମୁଁ ଦେଇ ଦେଇନଥାନ୍ତି? ଅନ୍ୱେଷା କହିଲେ, ବୋଉ, ତାଙ୍କୁ ଦେଇଛୁ ତ? ବୋଉ ମଜାରେ କହିଲେ,
ନାଇଁ ବା, ଜ୍ୱାଇଁକୁ ନ ଦେଇ ତତେ ଆଗ ଦଉଛି ଆଉ। ବୁଝିଲୁ, ତୋ ମୁଣ୍ଡରେ କେବେ ବୁଦ୍ଧି ପଶିବ କେଜାଣି।
ଅନ୍ୱେଷା ବେଡ୍ରୁ ଉଠି ପଡି କହିଲେ, ବୋଉ, ସେ ଗୋଡ଼ ଧୋଇ ନାହାନ୍ତି, ମୁଁ ଭୁଲି ଯାଇଛି। ବୋଉ କହିଲେ,
ଶେଫାଳି ଅମୃତାଂଶୁଙ୍କ ଗୋଡ଼ ଧୋଇ ଦେଇଛି, ତୁ ଶାଢୀ ଚେଞ୍ଜ କରି ଧୋଇ ଧାଇ ହୋ, ଜୋଇଁକୁ ବି ଡ୍ରେସ ଚେଞ୍ଜ କରିବାକୁ କହ।
ଅନ୍ୱେଷା ଜଳଖିଆ ଖାଇବେ କଣ, ଚାଲିଲେ ଅମୃତାଂଶୁଙ୍କ ପାଖକୁ। ମୁଁ ତାଙ୍କ ପଛେ ପଛେ ଜଳଖିଆ ନେଇ ଡ୍ରଇଂ ରୁମକୁ ଗଲି। ଅମୃତାଂଶୁ ମତେ ଦେଖି ମଜାରେ ମଜାରେ କହିଲେ,
ଭାଉଜ, ଛୋଟ ଛୁଆକୁ ମା ଖୁଆଇଦେଲା ପରି ତମେ କଣ ଅନୁ ପଛେ ପଛେ ଜଳଖିଆ ଧରି ଗୋଡେଇଛ?
ଅନ୍ୱେଷା ମତେ କୁଣ୍ଢେଇ ଧରି କହିଲେ,
ଭାଉଜ ମୋ ମା, ମୋ ସାଙ୍ଗ, ମୋର ସବୁ କିଛି, ହଁ ନା ନାଇଁ ଭାଉଜ?
ମୁଁ ଅତି ଖୁସିରେ କିଛି କହିପାରିଲିନି। ଶ୍ରଦ୍ଧାରେ ଅନ୍ୱେଷାଙ୍କ ମୁଣ୍ଡକୁ ଆଉଁସି ଦେଲି। ଆଜି ଅନ୍ୱେଷା ଆଉ ଅମୃତାଂଶୁଙ୍କୁ ଜଳଖିଆ ଦେଇସାରି ମୁଁ ରୋଷେଇ କରିବାକୁ ଯାଉଥିଲି। ଅନ୍ୱେଷା ମତେ ଭିଡ଼ି ଧରି କହିଲେ,
ଓହୋ, ରୋଷେଇ ତ କରିବ ଭାଉଜ, ଏତେ ତରତର କାହିଁକି? ଚାଲ ନା, ଆମେ ଆଗ ବସି ବହେ ଗପିବା, ତାପରେ ଯାଇକି ଯୋଉ କଥା।
ଏତକ କହି ସେ ମତେ ଡ୍ରଇଂ ରୁମରେ ଭିଡ଼ିକି ବସେଇ ଦଉଥିଲେ। ମୁଁ କହିଲି,
ବସିବା ଯେ, ହେଲେ ଆଗ ଅମୃତାଂଶୁଙ୍କୁ ଡ୍ରେସ ଚେଞ୍ଜ କରିବାକୁ ଲୁଗା ଦିଅ, ମୁଁ କୁଆଡେ ପଳଉଛି ନା କଣ?
ମଜାରେ ମଜାରେ ଅମୃତାଂଶୁ ବି କହିଲେ,
ଭାଉଜ, ତମେ ଅନୁ ସାଙ୍ଗରେ ଆମ ଘରକୁ ଚାଲ, ଦିନ ରାତି ସେଇଠି ବସି ଗପୁଥିବ।
ମୁଁ ବି ମଜାରେ କହିଲି,
ଅନ୍ୱେଷା ତ ଦିନ ରାତି ମୋ ସାଙ୍ଗରେ ବସି ଗପିବେ, ଆଉ ତମେ କଣ ସନ୍ନ୍ୟାସୀ ହେଇ ହିମାଳୟକୁ ଚାଲିଯିବ? ହଁ।
ଆମ ହସରେ ଘରଟା ଉଛୁଳି ଉଠୁଥିଲା। ଶେଫାଳି ମୋ ମୋବାଇଲ ଟାଣି କହିଲା,
ଭାଉଜ, ତମର ଫୋନ କେତେବେଳୁ ରିଙ୍ଗ ହେଲାଣି।
ମୁଁ ତା ହାତରୁ ମୋବାଇଲ ଟାଣି ହାଲୋ କହୁଛି, ସେପଟୁ ଶୁଭିଲା,
ଆପଣ ଅଙ୍କିତର ପ୍ୟାରେଣ୍ଟସ୍ ତ? ମୁଁ ପ୍ରିନ୍ସିପାଲ କହୁଛି।
ପ୍ରିନ୍ସିପାଲ ଫୋନ କରିଥିବାରୁ ମୋ ଛାତିଟା ଧଡ଼କିନା ହେଇଗଲା, କାହିଁକି ନା ତାଙ୍କ ଫୋନ ଆସିବାଟା ଥିଲା ମୋ ପାଇଁ ପ୍ରଥମ। ମନରେ ଅନେକ ଚିନ୍ତା ଆଉ ଭୟ ହଠାତ୍ ମାଡ଼ି ଆସିଲା। ଭାବିଲି, ଅଙ୍କିତର କିଛି ଅସୁବିଧା ହେଲାନି ତ? ମୁଁ ଯାହା ଭାବୁଥିଲି ସେଇଆ ହେଲା। ପ୍ରିନ୍ସିପାଲ କହିଲେ,
ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ, ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଅଙ୍କିତ ଆଖିରେ ଗୋଟେ ପେନସିଲ କେଞ୍ଚି ହେଇଯାଇଛି।
ଏତକ କହି ସେ ଫୋନ କାଟିଦେଲେ। ଫୋନ କାଟିଦେଲେ ଯେ କାଟିଦେଲେ, ମୋ କଲିଜାକୁ। ଚାରିଆଡେ ମତେ ଅନ୍ଧାର ଦିଶିଲା, ମୁଣ୍ଡଟା ଝାଙ୍କିଦେଲା। ଅନ୍ୱେଷା ଧରି ନଥିଲେ ମୁଁ ବୋଧେ ପଡି ଯାଇଥାନ୍ତି। ମୋର ଏପରି ଅବସ୍ଥା ଦେଖି ଅନ୍ୱେଷା ବ୍ୟସ୍ତ ହେଇ କହିଲେ, ଭାଉଜ, ତମର କଣ ହେଲା? କିଏ ଫୋନ କରିଥିଲେ? କଣ ହେଇଛି ଯେ? ମୁଁ କାନ୍ଦି କାନ୍ଦି ସବୁ କଥା ତାଙ୍କୁ କହିଲି। ଭାବି ପାରିଲିନି ସେ ପରିସ୍ଥିତିରେ ମୁଁ କଣ କରିବି। ବିକଳ ହେଇ ଖାଲି କାନ୍ଦିବାକୁ ଲାଗିଲି। ମୋ କାନ୍ଦ ଶୁଣି ବାପା, ବୋଉ, ଶେଫାଳି ସମସ୍ତେ ମୋ ପାଖକୁ ଧାଇଁ ଆସିଲେ। ଅମୃତାଂଶୁ କହିଲେ,
ବ୍ୟସ୍ତ ହୁଅନ୍ତୁନି ଭାଉଜ, ମୁଁ ଅଛି, ସବୁ ଠିକ ହେଇଯିବ, ଅଙ୍କିତର କିଛି ହବନି। ତମେ ଭଗବାନଙ୍କୁ ଡାକ, ଚାଲ ଆମେ ଆଉ ଡେରି ନକରି ତା ସ୍କୁଲକୁ ଯିବା।
ମୋର ସେତେବେଳକୁ ମୁଣ୍ଡ କିଛି କାମ କରୁନଥିଲା। ବାୟାଣୀ ପରି ମୁଁ ଧାଇଁଲି ଗାଡି ପାଖକୁ। ଅମୃତାଂଶୁ, ମୁଁ, ଅନ୍ୱେଷା, ବାପା ସମସ୍ତେ ସାଙ୍ଗେ ସାଙ୍ଗେ ବସିଗଲୁ ଗାଡିରେ। ଗାଡି ଗଡି ଚାଲିଲା ଅଙ୍କିତ ସ୍କୁଲ ଆଡେ। କାହା ମୁହଁରେ ଭାଷା ନଥିଲା, ଥିଲା ଖାଲି ଛାତି ଥରେ ବାହାରି ଆସୁଥିବା ଅସୁମାରୀ କୋହ। ଅଙ୍କିତ ସ୍କୁଲରେ ପହଞ୍ଚିଗଲା ପରେ ମୁଁ ଧାଇଁଲି ପ୍ରିନ୍ସିପାଲଙ୍କ ରୁମକୁ। ମୋ ପଛେ ପଛେ ଅନ୍ୟମାନେ। ପ୍ରିନ୍ସିପାଲଙ୍କ ରୁମରେ ଗୋଟେ ଟେବୁଲ ଉପରେ ଅଙ୍କିତ ଶୋଇଥିଲା। କାନ୍ଦି କାନ୍ଦି ତାର ହକା ଉଠି ଯାଉଥିଲା। ତା ପାଖରେ ଠିଆ ହେଇଥିଲେ ପ୍ରିନ୍ସିପାଲ, ତା କ୍ଲାସ ଟିଚର ଆଉ ଦି ଜଣ ସାର୍। ମୁଁ ଅଙ୍କିତ ପାଖକୁ ଧାଇଁ ଯାଇ ତାକୁ ମୋ ଛାତି ଉପରକୁ ଟାଣି ଆଣିଲି। ଅମୃତାଂଶୁ ଆସି ଅଙ୍କିତର ଆଖି ଦେଖିଲେ। ଆଖି ରକ୍ତ ପରି ଲାଲ ପଡିଯାଇଥିଲା। କଳା ଡୋଳାର ଠିକ ଡାହାଣ ପଟକୁ ଗୋଟେ ପେନସିଲ ମୁନ ଭାଙ୍ଗି ରହିଯାଇଥିଲା। ମୁଁ ଆଉ ଚାହିଁ ପାରିଲିନି, ଖୁବ ଜୋରେ କାନ୍ଦି ଉଠିଲି। ଏସବୁ କେମିତି ହେଲା ବୋଲି ବାପା ପ୍ରିନ୍ସିପାଲଙ୍କୁ ପଚାରିଲେ। ପ୍ରିନ୍ସିପାଲ କହିଲେ,
ଛୋଟ ପିଲା ଆଜ୍ଞା, କେତେ ତାଙ୍କୁ ଜଗିବୁ? ସାଙ୍ଗ ସାଙ୍ଗ ଭିତରେ କେମିତି କଣ ହେଇ ପେନସିଲଟା ବାଜି ଯାଇଛି।
ମୋର କିନ୍ତୁ ଆଉ ଶୁଣିବାକୁ ଧୈର୍ଯ୍ୟ ନଥିଲା। ଅଙ୍କିତକୁ କାନ୍ଧରେ ପକେଇ ଚାଲି ଆସିଲି ଗାଡି ପାଖକୁ। ଅମୃତାଂଶୁ ଗାଡି ଡ୍ରାଇଭିଂ କରୁ କରୁ କହିଲେ,
ଭାଉଜ, ବ୍ୟସ୍ତ ହୁଅନ୍ତୁନି, ମୋର ବି ପିଲାଦିନେ ଏମିତି ଗୋଟେ ପେନସିଲ ମୁନ ଆଖି ଭିତରେ ପଶି ଯାଇଥିଲା। Don't worry, କିଛି ଅସୁବିଧା ହବନି। ମୋ ସାଙ୍ଗ ବରେନ କୁମାର ଗୋଟେ ଭଲ I specialist, ଆମେ ତାରି ପାଖକୁ ଯିବା।
ଏତକ କହି ଅମୃତାଂଶୁ ତାଙ୍କ ସାଙ୍ଗ ପାଖକୁ ଫୋନ କଲେ। ଆମେ କିଛି ସମୟ ପରେ ପହଞ୍ଚିଗଲୁ ଡକ୍ଟର ବରେନ କୁମାରଙ୍କର କ୍ଲିନିକରେ। ଡକ୍ଟର ଅଙ୍କିତର ଆଖିକୁ ଟେଷ୍ଟ କଲେ। ମୋ ଛାତି ଖାଲି ଧଡ଼ଧଡ଼ ହଉଥାଏ। ମୁଁ ମନେ ମନେ ମା ତାରିଣୀଙ୍କୁ ଡାକୁଥାଏ, ମା, ମୋ ପୁଅର କିଛି ହେଇନଥାଉ ମା, ଯେମିତି ସେ ଭଲ ହେଇଯାଉ, ଭଲ ଭାବରେ ଦେଖିପାରୁ। ଡକ୍ଟର ଟେଷ୍ଟ କରିସାରି କହିଲେ,
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ପେନସିଲ ମୁନଟା ଡୋଳା ଭିତରେ ପଶିନି। ଆପଣମାନେ ବାହାରେ ଅପେକ୍ଷା କରନ୍ତୁ।
ଅମୃତାଂଶୁ ତାଙ୍କ ଡକ୍ଟର ସାଙ୍ଗ ଓ ନର୍ସ ଅଙ୍କିତକୁ ଓଟିକୁ ନେଇଗଲେ। ଓଟି ବାହାରେ ବାପା, ମୁଁ, ଅନ୍ୱେଷା ଅପେକ୍ଷା କରି ରହିଲୁ। 10-20 ମିନିଟ ମୋର କେମିତି କଟିଛି ଏକା ମୁଁ ହିଁ ଜାଣେ। ଭଲ ଯାଏ କେବେ ବି ଭୁଲିବିନି। ଆଖି ବୁଜି ମାଙ୍କ ନାମ ହିଁ ଜପି ଚାଲିଛି। ଅନ୍ୱେଷା କହିଲେ,
ଭାଉଜ, ଅଙ୍କିତ ଆସିଲାଣି।
ଆମେ ସମସ୍ତେ ଅଙ୍କିତ ପାଖକୁ ଧାଇଁଗଲୁ। ଅଙ୍କିତ ଅମୃତାଂଶୁଙ୍କ ହାତ ଧରି ଚାଲି ଚାଲି ଆସୁଥିଲା। ଆଖିରେ ତାର ବ୍ୟାଣ୍ଡେଜ ବନ୍ଧା ଯାଇଥିଲା। ଗୋଟେ ଆଖିରେ ଆମ ସମସ୍ତଙ୍କୁ ଦେଖିଦେଇ ଟିକେ ହସିଦେଲା। ଅନ୍ୱେଷାଙ୍କୁ କହିଲା,
ନାନୀ, ତମେ କେତେବେଳେ ଆସିଲ? ମୋ ପାଇଁ କଣ ଆଣିଛ?
ଅଙ୍କିତ ମୁହଁରେ ଚେନାଇ ହସ ଦେଖିବାରୁ ମୋ ଦେହରେ ପ୍ରାଣ ପଶିଲା। ତାକୁ ଛାତି ଉପରକୁ ଟେକି ନେଇ ମୁଁ ଗେଲ କରି ଚାଲିଲି। ଅତି ଖୁସିରେ ମୋ ଆଖିରୁ ଝରି ପଡୁଥିଲା ଅମାନିଆ ଲୁହର ଧାର। ଡକ୍ଟର ବରେନ କୁମାର କିଛି ମେଡିସିନ ଲେଖିଦେଲେ। କହିଲେ,
2 ଦିନ ପରେ ଆଖିରୁ ବ୍ୟାଣ୍ଡେଜ ଖୋଲା ହବ, ବ୍ୟସ୍ତ ହବାର କିଛି ନାହିଁ, ଏଭ୍ରିଥିଙ୍ଗ is okay.
ଆମେ ଡାକ୍ତରଙ୍କୁ ଧନ୍ୟବାଦ ଦେଇ ଫେରିଆସିଲୁ ଆମ ଘରକୁ। ଘରେ ପହଞ୍ଚି ଦେଖିଲି ଠାକୁର ଘରେ ଦୀପଟିଏ ଜାଳି ବୋଉ ଏକ ଲୟରେ ଠାକୁରଙ୍କୁ ଚାହିଁ ରହିଛନ୍ତି। ଆଖିରୁ ବୋହି ଚାଲିଛି ଲୁହର ଧାର। ସେ ଅଙ୍କିତକୁ ଦେଖିଦେଇ ଖୁସିରେ ଭୋ ଭୋ ହେଇ କାନ୍ଦି ଉଠିଲେ। ଆମେ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଲୁ। ମୁଁ କହିଲି, ବୋଉ, ସକାଳ ପହରୁ ମୋ ଡାହାଣ ଆଖିଟା ଯାହା ଡେଉଁଥିଲା ନା, ଆଉ ତ କାହିଁ ଡେଉନି।
ବାପା କହିଲେ, ଏସବୁ ତୋ ମନର ଭ୍ରମ, ଅନ୍ଧବିଶ୍ୱାସ। ଆରେ ଯାହା ହବାର ଅଛି ତାହା ହିଁ ହବ। ବିପଦ ଆସିଲେ ଅଥୟ ନ ହେଇ ଭୟକୁ ଧୈର୍ଯ୍ୟର ସହ ସାମ୍ନା କରିବା ଉଚିତ।
ଶେଫାଳି ଶେଷରେ କହିଲା,
ଭାଉଜ, ଭାତ ବାଢିବି? ତମେ ଚାଲିଗଲା ପରେ ମୁଁ ମଟନ ତରକାରୀ କରିଛି, ଭଲ ମନ୍ଦ ହେଇଥିଲେ ଚଳେଇ ନବ।
ମୁଁ ଶେଫାଳିର କଥା ଶୁଣି ତାକୁ ଶ୍ରଦ୍ଧାରେ ଆଉଁସି ଦେଲି। ସେ ହସିଦେଲା। ଆମ ପରିବାରରେ ପୁଣି ହସ ଖୁସି ଚହଟି ଉଠିଲା। ହଉ, ଲେଖା ଏଇଠି ଥାଉ, ତେଣେ ବହୁତ କାମ ପଡ଼ିଛି।
Chocolate 104 FM.